ଆମେ ସ୍ପେଶାଲ ପକୋଡ଼ି ଘରୋଇ ଷ୍ଟାଇଲରେ ଦେଖିପାରୁଥିବେ। ଆମର ପିଆଜ କାଟି ଦିଆହେଇଛି, ଆଉ ଏଟା ଲଙ୍କା କାଟି ଦିଆହେଇଛି। ଆମର ଜିରା ଏଠି ନେଇଗଲେ, ଆଉ ଏଠି ଭେରସୁଙ୍ଗା ପତ୍ର ନେଇଗଲେ। ଏବେ ତାକୁ ଢାଳିଦେବା।
ଆମ ଜାଲିରେ ହବନି, ଖାଲି ବୁଡେଇବ।
ଆଉ ଦେଖିପାରୁଥିବେ, ଆମେ ବେସନ ନେଇଗଲେ। ଏବେ ଦେଖିପାରୁଥିବେ, ଆମେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ସେଥିରେ ଲୁଣ ଆଡ଼୍ କରିଦେବା। ଦେଖିପାରୁଥିବେ, ଲୁଣ ଆଣି ପକେଇଲେ, ହଁ, ଢାଳିଦେଲେ। ଏବେ ସେଥିରେ ଅଳ୍ପ ମାତ୍ରାରେ ସୋଢ଼ା ଦେଇଦେବା, ଯାହାଦ୍ୱାରା କି ସେ ସଫ୍ଟ ରହିବ। ଆଉ
ହାତ ମୁଡ଼ି ମୁଡ଼ିକି ଦେ।
ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମର ଏବେ ତେଲ କଡ଼େଇ ବସିଗଲା, ଏବେ ଚୁଲି ଜଳିଲା। ଏବେ ତାର ପ୍ରିପାରେସନ ରେଡି ହବ। ଆଉ ବୁଢ଼ୀ ମା ସେ ତାର ଜାଳୁଛି ଚୁଲି, ମୁଁ ପକେଇବି ଆଉ। ଦେଖିପାରୁଥିବେ, ଆମେ ଶଖ ନଳି ଆଣି ପକେଇଛୁ, ଛାଣିଦେବା ଏକାଥରକେ। ଆଉ ପାମ୍ପଡ଼ ବି ଆଣି ପକା ହେଇଛି। ପାମ୍ପଡ଼, ଶଖ ନଳି ଆଉ ଏପଟେ ପକୁଡ଼ି, ତିନିଟା ଯାକ ଛାଣିଦେବା। ଦେଖିପାରୁଥିବେ, ଆମର ଏବେ ତେଲ ତାତିଗଲା। ଏବେ ତାକୁ ପକେଇଦେବା ନା ଆଉ ପକୁଡ଼ି, ହଁ।
ଗଣିଲୁ ଭଲ।
ଦେଖାଯିବ। ଓହ୍ଲେଇଦେବା ନାଇଁ?
ଆଳୁ ଗୁଡ଼ା ଦିଆହେଇଛି, ଲମ୍ବା କଟା।
ଏଠି ଦେଖନ୍ତୁ, ଆମର ହେଇଗଲା। ଏବେ ତାକୁ କାଢ଼ି ଦିଆହେଉଛି। ଦେଖିପାରୁଥିବେ, ଆଉ ଥରେ ଆମର ଏବେ ପକାଯିବ। ଏଥିପାଇଁ ପ୍ରିପାରେସନ୍ ରେଡ଼ି ହେଇଗଲା। ଏବେ ଆମର ଛାଣିବା
ଶଙ୍ଖ ନଳି।
ଆଉ ପାମ୍ପଡ଼। ଦେଖିପାରୁଥିବେ, ଦେଖା ନିଆଁଟା କେତେ ଦେଖିବ ଲୋକ। ଅପା ହବ ଏବେ ପକୁଡ଼ି ଦୋକାନୀ, ପାମ୍ପଡ଼ ଦୋକାନୀ।
ପାମ୍ପଡ଼ ଦୋକାନୀ।
ଅପାର ପ୍ରିପାରେସନ ରେଡି କରୁଛି, ଦେଖିପାରୁଥିବେ, ପାମ୍ପଡ଼ ଛାଣୁଛି। ତାତିଛି ନା? ହଁ, ପରଫେକ୍ଟ ବୋଲା। ଅପା, କେତେ ଟଙ୍କା ଲେଖା ପାମ୍ପଡ଼? କେତେ ଟଙ୍କା?
5 ଟଙ୍କା।
5 ଟଙ୍କା ଫାଳେ ପାମ୍ପଡ଼ ଅପା ଭଣ୍ଡେଇ ଦଉଛି, ଦେଖିପାରୁଥିବେ।
ତୁ ଜାଣିନୁ ତେଲ ରେଟ୍ କେତେ ବଢିଛି?
ତେଲ ରେଟ୍ ଅପା କେତେ ଟଙ୍କା କହିଲୁ?
କେତେ ଥିବ ମୁଁ ଜାଣିନି।
ଅପା ନିଜେ ତେଲ ରେଟ୍ ଜାଣିନି, ପୁଣି କହୁଛି ମୁଇଁ ବେପାରୀ।
ମଲା ପକେଟଟା 100 ଟଙ୍କା ପ୍ୟାକେଟଟା।
ହଉ, ଆଉ ଦେଖିପାରୁଥିବେ, ଅପାର କାର୍ଯ୍ୟକ୍ରମ ଚାଲିଛି। ଅପା, ପକୁଡ଼ି ସହ କେତେ?
ପକୁଡ଼ି ସହ ମତେ ଜଣା ନାହିଁ।
ତ 200 300 ହବ ଆଉ।
ମୁଁ କରୁଛି ଖାଲି, ଏତେ ଜଣା ନାହିଁ।
ହଉ, ଆଉ ନଳି ଛାଣା ହବ। ପଡ଼ିଗଲା। ଆମର ରେଡ଼ି ହେଇଗଲା। ଏବେ ତିନିଟା ଆଇଟମ୍ ଏ ଭିତରେ ଅଛି। ପକୁଡ଼ିଟା ତଳେ ଅଛି ବୋଲି ଦେଖାଯାଉନି। ଦେଖିପାରୁଥିବେ, ପାମ୍ପଡ଼, ଚକନଳି, ପକୁଡ଼ି।